ସତରେ କଣ କାହାକୁ ଆଖିବୁଜି ବିଶ୍ୱାସ କରିବା ଏତେ ବଡ଼ ଭୁଲ? ବୋଧେ ସେଇ ନିୟମରେ ହିଁ ଦୁନିଆ ଚାଲିଛି। ନଚେତ୍ ନିଜ ଗାଁ ଭାଇ ମୂଲକ ଛାଡ଼ି କୋଉ ବାହାର ରାଜ୍ୟକୁ ଆସି ଦହଗଞ୍ଜ ହୋଇନଥାନ୍ତେ ଏଇ ବୃଦ୍ଧ ମହିଳା ଜଣକ। ଦର୍ଶକବନ୍ଧୁ, ଇଏ ପ୍ରେମ ପ୍ରତାରଣାର କଥା ନୁହେଁ, ଇଏ ହେଉଛି ଜଣେ ବିଶ୍ୱାସଘାତକର କଥା। ଦାଦନ ଖଟିବାକୁ ଆସି ବିଶ୍ୱାସଘାତକତାର ଶିକାର ହେବା ପରେ କି ଦୟନୀୟ ଅବସ୍ଥାରେ ଆଜି ତାଙ୍କ ଜୀବନ ବିତୁଛି, ପୁରା ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ମହିଳା ଜଣକ ହେଉଛନ୍ତି ପାନମୁନି ପ୍ରଧାନ। ଘର ତାଙ୍କର ପଶ୍ଚିମବଙ୍ଗ ରାଜ୍ୟର ମୋହନପୁରରେ। ହେଲେ ଏବେ ସେ କନ୍ଧମାଳ ଜିଲ୍ଲାରେ ପାଲଟିଏ ଟାଙ୍ଗି ରହୁଛନ୍ତି। କିନ୍ତୁ କାହିଁକି? ତାହେଲେ ଶୁଣନ୍ତୁ। ପରିବାର ଲୋକେ କେହି ନଥିବାରୁ ନିଜ ଭିଟାମାଟି ଛାଡ଼ି ସେ ସୁଦୂର ତାମିଲନାଡୁକୁ ଦାଦନ ଖଟି ଯାଇଥିଲେ। ଆଉ ସେଠାରେ ତାଙ୍କର ଦେଖା ହୋଇଥିଲା ରାଇକିଆ ବ୍ଲକ ମୁରୁଡ଼ିପାଙ୍ଗା ଗ୍ରାମର ପ୍ରୀତି ନାମକ ଜଣେ ଯୁବତୀଙ୍କ ସହ। ସମ୍ପର୍କ ଟିକେ ନିବିଡ଼ ହେବା ପରେ ସମ୍ପୃକ୍ତି ଯୁବତୀ ଜଣକ ପାନମୁନିଙ୍କୁ ଧରମ ମା ଭାବେ ଗ୍ରହଣ କରି ସେଠାରେ କିଛି ମାସ କାମ କରିବା ପରେ ନିଜ ଗାଁକୁ ନେଇ ଆସିଥିଲେ। ଉଭୟ ଗାଁକୁ ଆସି ଭଲରେ ଚଳି ଆସୁଥିଲେ। ହେଲେ କିଛିଦିନ ପରେ ଯୁବତୀ ଜଣକ ପାନମୁନିଙ୍କୁ ଘରୁ ବାହାର କରିଦେବା ପରେ ଆଜି ସେ ଅସହାୟ ଭାବେ ଜରି ପାଲ ଟାଣି କୁଡ଼ିଆ କରି ରହୁଛନ୍ତି। ଆଜକୁ 13 ବର୍ଷ ହୋଇଗଲାଣି ଏଇଭଳି ସେ କୁଡ଼ିଆରେ ଜୀବନ ଜିଉଁଥିବା ବେଳେ ଆଉ ସେ ନିଜ ଭିଟାମାଟି ପଶ୍ଚିମବଙ୍ଗ ରାଜ୍ୟକୁ ଫେରିପାରିନାହାନ୍ତି। ଟଙ୍କା ପଇସା ସରିଯିବା ପରେ ଯୁବତୀ ଜଣକ ତାଙ୍କୁ ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
ମୁଁ ବହୁତ ଦୁଃଖରେ ଅଛି, କାହିଁକି ନା ଜଣେ ଝିଅ ଆମେ ତାମିଲନାଡ଼ୁରେ ଥିଲା ଆଉ ମୋ ପକେଟରେ ଟଙ୍କା ବେଶୀ ଥିଲା। ଟଙ୍କା ଦେଖିକି ମୋତେ ମା କଲା, ମା କରିକି ମୋତେ ତାଙ୍କ ମୁରୁଡ଼ିପାଙ୍ଗା ଗାଁକୁ ନେଇ ଆଣିଲା। ମୋତେ ନେଇ ଆଣିକି ମୋର ଟଙ୍କା କେତେ ଦିନ ଥିଲା ସେତେ ଦିନ ମୋତେ ବହୁତ ଭଲ ଆନନ୍ଦ କଲା ଦେଇକି ଶେଷରେ ଟଙ୍କା ମୋର ସରିଲା ଆଉ ସବୁ ମୋର ଲୁଗାପଟା ଫିଙ୍ଗିଦେଲା ଆଉ ଘୋଡ଼େଇ ଦେଲା। ଇୟାର ପିଣ୍ଡା ତାର ପିଣ୍ଡାରେ ଘୁରି ଘୁରି କାନ୍ଦି କାନ୍ଦି ମୁଁ ରହିଲି। ତେବେ ଗୁରା ମା ବାବା ମାନେ ବହୁତ ମୋତେ ସ୍ନେହ କଲା, କାହିଁକି ନା ଏବେ ବି ମୁଁ ଭୁଲି ପାରୁନାହିଁ। ସେ ଗୁରା ମା ଗାଁ ଗ୍ରାମରେ ମୁଁ ଅଛି, ଛାଡ଼ି ପାରୁନାହିଁ ଆଉ ମୋ ଦେଶକୁ ମୁଁ ଫେରିମି ନାହିଁ।
ଗାଁ ଲୋକଙ୍କ ସହାୟତାରେ ପାନମୁନି ଜଣେ ଲୋକଙ୍କ ଜାଗାରେ କୁଡ଼ିଆଟିଏ କରି ବହୁ ଅସୁବିଧାରେ ଚଳି ଆସୁଛନ୍ତି। କି ଖରା କି ବର୍ଷା କି ଶୀତ, ସେଇ ପାଲ ଭିତରେ ହିଁ ତାଙ୍କ ଜୀବନ କଟୁଛି। ବେସାହାରା ଭାବେ ଜୀବନ ବିତାଉଥିବା ଏହି ମହିଳା ଜଣକ ଦୀର୍ଘ ବର୍ଷ ଧରି ରହି ଆସୁଥିବା ବେଳେ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ସେ ମା ତ ତାମିଲନାଡ଼ୁ ଥିଲେ, ସେ ଜଣେ ମା କରିକି ଧରିକି ଆସିଲେ। ତାକୁ ଆସିଲା ପରେ ଏଇଠି ରହିଲେ। ରହିଲା ପରେ ସେ ମାଆକୁ ଛାଡ଼ିଦେଲେ। ଛାଡ଼ିଲା ପରେ ମା ବହୁତ କଷ୍ଟରେ ରହିଲା। ଏମିତି ହେଇକି ବହୁତ କଷ୍ଟ ପାଉଛି। ଏବେ ଦୂରରୁ ଆସିଲା ପରେ ତାଙ୍କେ ଆଉ ପଚାରିଲେନି। ସେ ଝିଅ ଧରିକି ଆସିଲା ପରେ ବହୁତ କଷ୍ଟରେ ସେ ଅନୁଭବ କଲେ। ଲାଷ୍ଟ ଆମେ ଏଇଠିକୁ ଆଣିକି ସେ ଘର ଗୋଟେ କୁଡ଼ିଆ କରିକି ବହୁତ କଷ୍ଟରେ ଚଳୁଛି। ବର୍ତ୍ତମାନ ଘର ଖଣ୍ଡିଏ ନାହିଁ। ଘର ବର୍ତ୍ତମାନ କେତେବେଳେ ପଡ଼ୁଛି, କେତେବେଳେ କ'ଣ ହେଉଛି, ତାର ବିଷୟ ଠିକ୍ ନାହିଁ। ଆଉ ତାର ସାହାରା କିଏ ନାହାନ୍ତି। ଯଦି ସରକାର ଯଦି କିଛି ଦେବେ, ବହୁତ ଉପକୃତ ହେଇଥାନ୍ତା।
କ'ଣ ଦେବେ?
ଘର ଖଣ୍ଡେ ଦେଲେ ବହୁତ ଭଲ ହେଇଥାନ୍ତା।
ହଁ, ସେ ଏମିତି କୁଆଡ଼େ ମୂଲିଆ ଯାଇକି କ'ଣ ଇଆଡ଼େ ଅଳିଆ ପିଙ୍ଗି କେମିତି ଇଏ ବଞ୍ଚୁଛି। ଆଉ ବର୍ତ୍ତମାନ ଏବେ ଏଇଠି ରହିଛି, ବହୁତ ଅସୁବିଧାରେ ରହିଛି। ଆଉ ଯଦି ତୁମଠୁ କ'ଣ ଇଏ ସାହାଯ୍ୟ ପାଇଲେ ଭଲ ମା।
ଆମ କାର୍ଯ୍ୟକାଳ ପିରିୟଡ଼ରେ ଗରିବ ଲୋକଙ୍କ ସହାୟ ପ୍ରାୟତଃ ଲୋକମାନଙ୍କୁ ସୁବିଧା ଦିଆଯାଇଛି, ସରକାରୀ ଯାହା ବ୍ୟବସ୍ଥା ଅଛି। ୟା ବ୍ୟତୀତ ଆମେ ବର୍ତ୍ତମାନ ଏ ମାଆଟା କାଲକାଟାରୁ ଆସି ଏଇଠି, ତାର କିଏ ସାହାରା ନାହାନ୍ତି, ଅଥଚ ସେ ସାହାରା ବୁଢ଼ୀ ମାଆଟା ସାହାରା ଯେତେବେଳେ ମାଗିଲା, ଆମେ କାର୍ଯ୍ୟକାଳ ଭିତରେ ତାଙ୍କୁ ଗୋଟେ ମାନେ ଭତ୍ତା କାର୍ଡ଼ଟେ କରିଦେଇଛୁ, ଖାଉଟି କାର୍ଡ଼ଟେ କରିଦେଲୁ। ତଥା ବର୍ତ୍ତମାନ ଇନ୍ଦିରାବାସ ବି ହେବାକୁ ଯାଉଥିଲା ସେତେ ସମୟ, କିନ୍ତୁ ଜାଗାର ତାର ଅଭାବ। ଆଉ ଜାଗା ଯଦି ହୁଅନ୍ତା ସେ ବୁଢ଼ୀ ମାଆକୁ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଗୋଟେ ଘରଟେ ସରକାରଙ୍କ ତରଫରୁ ପାଇକରି ସେ ନିଶ୍ଚିନ୍ତ ଉପକୃତ ହେଇଥାନ୍ତା।
ବିଶ୍ୱାସ ବନ୍ଧନରେ ପଡ଼ି ଜୀବନରେ ଧୋକା ଖାଇ ଏକାକୀ ଜୀବନ ବିତାଉଛନ୍ତି ପାନମୁନି ପ୍ରଧାନ। ଆଜି ଯାଏ ତାଙ୍କୁ ଘର ଖଣ୍ଡିଏ ମଧ୍ୟ ମିଳିପାରିନି। ଝଡ଼ ତୋଫାନ, ବର୍ଷା, ଖରା କି ଶୀତ ସବୁଥିରେ ସେ ବିପଦପୂର୍ଣ୍ଣ ଭାବେ ଜୀବନ ବିତାଉଛନ୍ତି। ଦେଖିବାର କଥା, ଅସହାୟ ଏଇ ମହିଳା ଜଣଙ୍କୁ ସରକାର କେବେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକ।